ଆଜି ହେଉଛି ରାଧା କାହ୍ନୁ ମନ୍ଦିରର ଚୂଡ଼ାନ୍ତ ପ୍ରକ୍ରିୟା। ଦୀର୍ଘ 3 ବର୍ଷ ଧରି ଅନବରତ କାର୍ଯ୍ୟ ଚାଲୁଥିବା ଏହି 60 ଫୁଟ ଉର୍ଦ୍ଧ୍ୱ ମନ୍ଦିରଟି ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ଗ୍ରାମାଞ୍ଚଳରେ ଏତେ ବଡ଼ ମନ୍ଦିର ବହୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରିବ, ଏହାର ଦ୍ୱିମତ ନାହିଁ। ଏବେ ରାମଲାଲାଙ୍କ ବିଗ୍ରହ ପ୍ରତିଷ୍ଠା ହେବାକୁ ଥିବାବେଳେ ଜଗନ୍ନାଥଙ୍କ ନବକଳେବର ପୁରପଲ୍ଲୀ ସମଗ୍ର ଭାରତ ବର୍ଷରେ ଏକ ଭକ୍ତିଭରା ପରିବେଶ ଦେଖିବାକୁ ମିଳିଥିବା ବେଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ମଦନମୋହନ ପଡ଼ିଆରେ ନବଶିଳ୍ପୀ ରାଧାକାହ୍ନୁଙ୍କ ମନ୍ଦିର ଅତ୍ୟନ୍ତ ମନୋରମ ସତରେ।
ଆଜି ସମଗ୍ର ମଇତାପୁର ପାଇଁ ଏବଂ ସିମୁଳିଆ ବ୍ଲକ ପାଇଁ ଏକ ଐତିହାସିକ ଦିନ। ଆଜି ହେଉଛି ଯେଉଁ ଜାଗାରେ ଆମେ ଅଛୁ, ସେ ଜାଗା ହେଉଛି ମଦନମୋହନ ପଡ଼ିଆ, ଯାହାକି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ରାମବିନ୍ଦାର ଅନ୍ତର୍ଭୁକ୍ତ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଶିକ୍ଷାବିତ୍ ତଥା ସମାଜସେବୀ ବିଷ୍ଣୁମୋହନ ମହାନ୍ତିଙ୍କ ଅନନ୍ୟ ପ୍ରୟାସରେ ଯେଉଁ ରାଧାକାହ୍ନୁ ମନ୍ଦିର ଆଜି ତା'ର ଚୂଡ଼ାନ୍ତ ପର୍ଯ୍ୟାୟ ଏବଂ ଆଜି ଦଧି ନୌତି ଉଠିବା ସହିତ ମନ୍ଦିରକୁ ବିଗ୍ରହ ମଧ୍ୟ ପ୍ରବେଶ କରୁଛନ୍ତି। ବହୁ ସମାଗମ ଏଠି ଭକ୍ତଙ୍କର ଦେଖିବାକୁ ମିଳୁଛି। ତ ଆର୍ସେନ ଭକ୍ତି ସହିତ ଯୋଡ଼ି ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆଜି ରାଧାକାହ୍ନୁ ମନ୍ଦିର ବିଷୟରେ କ'ଣ ଭକ୍ତଙ୍କର ଆବେଗ ଅଛି, ଆସନ୍ତୁ ଶୁଣିବା।
ଆଜି ତ ଭାଗ୍ୟ, 2 ବର୍ଷ 2.5 ବର୍ଷ ଲାଗିଛି ମନ୍ଦିର, ରାଧାକାହ୍ନୁ ମନ୍ଦିର ମୋ ମଇତାପୁର ଗାଁର। ଏ ଗାଁ ହେଉଛି ହେରିଟେଜ୍ ଭିଲେଜ୍। ମ୍ୟୁଜିୟମ୍ ଅଛି, ସ୍କୁଲ ଅଛି, କଲେଜ ଅଛି, ମନ୍ଦିର ଅଛି, ବଡ଼ ପୋଖରୀ ରହିଛି ଯେଉଁଟା ବୋଟିଂ ଚାଲୁଛି, ମହୋତ୍ସବ ହେଉଛି, ଦୁର୍ଗା ପୂଜା ହେଉଛି, ରଜ ହେଉଛି, ହୋଲି ହେଉଛି, ସବୁ ପ୍ରକାର ହେଉଛି। ଏବେ ରାଧାକାହ୍ନୁଙ୍କର ଯେଉଁ ମହୋତ୍ସବଟା ଚାଲିଛି, ଆପଣ ତାକୁ ବି ଜାଣିଥିବେ, ଡିସେମ୍ବର 13ରୁ 17 ଏଇଟା ଚାଲିବ ସବୁଦିନ। ଆଜି ହେଉଛି ଦଧି ନୌତିର ପୂର୍ଣ୍ଣ ଏବଂ ଆମର ଯେଉଁ ଦେବତା ମାନେ ଠାକୁରମାନଙ୍କର ଯେଉଁ ମୂର୍ତ୍ତି ଆସିছে, ସ୍ଥାପନ ହେଉଛନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ, ସେମାନେ ଆସି 3 ଦିନ ଯାକ ଏଠି ଉପସ୍ଥିତ ରୁହନ୍ତୁ। ଆମର ସକାଳୁ ଆରମ୍ଭ ହେବ ପୂଜା 30 ତାରିଖ ଦିନ, 30, 31, 1 ପୂଜା ହେବ ଏବଂ ସେଦିନ ପ୍ରସାଦ ସେବନ ସମସ୍ତଙ୍କ ପାଇଁ ରହୁଛି। ତେଣୁ ଭକ୍ତମାନେ ପ୍ରସାଦ ସେବନ କରିପାରିବେ। ଆଉ ରହିଛି ସନ୍ଧ୍ୟାବେଳେ ଭଜନ ସମାରୋହ ହେଉଛି, 3 ଦିନ ଯାକ ଭଜନ ସମାରୋହ।
ସାର୍, ମୋ ନାଁ ହେଉଛି ଅଜୟ କୁମାର ମହାପାତ୍ର। ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟ ଖଳିଚେଇ ଗ୍ରାମରୁ ଆସିଛି। ଆଜି ମହତ୍ୱପୂର୍ଣ୍ଣ ଭୂମିକା ଏଇ ମନ୍ଦିର ପାଇଁ ଆସିଛି। ନୀଳଚକ୍ର ଆସିଛି, ବଡ଼ ନୀଳଚକ୍ର, ମୂର୍ତ୍ତି, ପିତ୍ତଳର ମୂର୍ତ୍ତି ବି ଆସିଛି ଆଜି। କିନ୍ତୁ ନୀଳଚକ୍ର ମନ୍ଦିର ଉପରକୁ ଉଠାଣ ହେବ। ନୀଳଚକ୍ର ୱେଟ୍ ଅଛି 140 କେଜି। ତା ଦେହରେ ଯେଉଁ ରଡ଼୍ ଲାଗିଛି, ଲୁହା ରଡ଼୍ ଲାଗି 160 କେଜି ୱେଟ୍ ରହୁଛି।
ଆଜ୍ଞା, ସନ୍ତୋଷ କୁମାର ସ୍ୱାଇଁ, ନୟାଗଡ଼। ଭୂମିକା ଏଇଠି ଆଜ୍ଞା ଯୋଡ଼ରୁ ଫିନିସିଂ ଯାଏଁ ମନ୍ଦିର ଚାଲିଛି ଆମର। ଏଇଠି ଆମର 2 ବର୍ଷ ହେଇଗଲା କାମ ଫାଇନାଲ୍ ହେବାର। ମଇଦାପୁର ଗାଁ ବହୁତ ବଢ଼ିଆ ଲାଗୁଛି। ଏଇଠାର ଲୋକବାସୀ ଲୋକ ସମସ୍ତେ ବି ଭଲ। ଏଇଟା ତ ଆମ ଗାଁ ଭଳିଆ, ଆଉ ଗାଁ କଥା କାହିଁ ମନେ ପଡ଼ିବ। ସାର୍ ତ ବହୁତ, ବିଷ୍ଣୁମୋହନ ମହାନ୍ତି ସାର୍ ବହୁତ ବଢ଼ିଆ, ମାନେ ସବୁ ଗାଁର ବି ସବୁ ଲୋକଙ୍କ ପ୍ରତି ସବୁ ସହଯୋଗ ସବୁ ଇଏ କରନ୍ତି।
ଆଜି ତ ମୁଁ ବହୁତ ଖୁସି। ବହୁତ ଦିନର ଆଶା ପୂରଣ ହେଉଛି। ଆଉ ଆଜି ଆମର ଦଧିନଉତିର ଧାନ ଭରାଯାଉଛି, ତାପରେ ନୀଳଚକ୍ର ଆଜି ରଖାଯାଉଛି। ଆଜି ଗୋଟେ ମାନେ ଗୋଟେ ସ୍ମରଣୀୟ ଦିନ ଆମ ଲାଇଫ୍ରେ ଆଉ।
ସବୁ ଜୟ ରାଧା କାହ୍ନୁ। ଆମ ଘର ତେଲିଆପଡ଼ା, ଅବଜଣା ପଞ୍ଚାୟତ, ବାଲେଶ୍ୱର ଜିଲ୍ଲା, ଆଉ ରାଣୀତାଲ ପାଖାପାଖି ତେଲିଆପଡ଼ା ବୋଲି ଗୋଟେ ଛୋଟ ଗାଁଟିଏ, ସେଇ ଗ୍ରାମର ଆମ ଘର। ଏଇ ଯେଉଁ ଆମ ମଇତାପୁରର ଡକ୍ଟର ବିଷ୍ଣୁମୋହନ ମହାନ୍ତି ଯେଉଁ ପରିବେଶ ଆମକୁ କରିଛନ୍ତି, ବହୁତ ଧନ୍ୟ ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ ବୁଢ଼ା ବୁଢ଼ା ଲୋକ, ବେଶୀ ବାଟ ଯାଇପାରୁନାହୁଁ, କିନ୍ତୁ ଏଇକୁ ଦେଖିକି ଆମେ ଧନ୍ୟ ମନେ କରୁଛୁ। ପ୍ରଭୁ ଏଇରକମ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଜଗତର ସମସ୍ତଙ୍କର ମଙ୍ଗଳ କାମନା ପୂର୍ଣ୍ଣ କରନ୍ତୁ।
बाबूलाल योगी मेरा नाम है। जयपुर राजस्थान से आया हूँ, प्रभात मूर्ति आर्ट से। राधा कान्हू का मूर्ति बनाने में 6 महीने लग गया। ये 5.5 फीट का राधा कृष्ण का मूर्ति है। वेट एक में एक मूर्ति राधा कृष्ण जी में कम से कम 300 केजी वजन है। मंदिर बहुत अच्छा है, बहुत बड़ा है। मेरी लाइफ में 35 साल मेरे को काम करते हो गए, मैंने पहली बार इतना बड़ा शिखर, इतना बड़ा मंदिर मैंने पहली बार देखा है।
ଆଜି ହେଉଛି ଏକ ପବିତ୍ର ଦିବସ। ଆଜି ମଇତାପୁରରେ ରାଧାକାହ୍ନୁ ମନ୍ଦିରର ଆଜି ଚୂଡ଼ାନ୍ତ ଦଧିନଉତି ସ୍ଥାପନ କରାଯାଉଛି। ଏହି ଦଧିନଉତି ଅବସରରେ ଲୋକମାନ ଭକ୍ତମାନଙ୍କର ଯାହା ଯାହା ସବୁ ଅଛି, ସଖ୍ୟ ଅନୁସାରେ ସେମାନେ ଦାନ କରିଛନ୍ତି। ତେଣୁ ଏଇ ରାଧାକାହ୍ନୁ ମନ୍ଦିରର ସବିଶେଷ ଏହାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବିଷ୍ଣୁମୋହନ ମହାନ୍ତି ମହୋଦୟ ଏହାକୁ ପୂର୍ଣ୍ଣାଙ୍ଗ ରୂପରେଖ ଦେଉଛନ୍ତି। ମୁଁ ତ ଆଉ ଅଧିକ କିଛି କହିବିନି। ଯାହା ବି ହେଉ, ଏ ରାଧାକାହ୍ନୁ ମନ୍ଦିରର ଏଇଟା ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି।
Bureau report, RCN Odia.